ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବାହାରିଲୁ କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ପାଖାପାଖି ଏକ ସୁନ୍ଦର ସ୍ଥାନ, ଯେଉଁଠାରେ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଆପଣ ଚାଲନ୍ତୁ, ସେଠାରେ ଦେଖିଲେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଆମେ ସେଇ ସ୍ଥାନକୁ ଯିବା।
Oh my God!
ଦରଗଡି ଶିଳା ଆମେ ବାହାରିଲୁଣି ଭାଇମାନେ, ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ଜାଗା। ଆମେ ଏବେ ଯାଉଛୁ ଦରଗଡି ଶିଳା। ରାସ୍ତା ବି ବହୁତ ସୁନ୍ଦର। ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ା ଦେଖିବା ପାଇଁ, ନୂଆ ଜାଗା ପ୍ରଥମ ଥର ପାଇଁ। ସାଙ୍ଗମାନେ, ଏବେ ବାହାରିଲୁ। ଭାଇ, କୋଉଠି ସେ ଜାଗା ନା? ଦରଗଡ଼ ଶିଳା। ଦରଗଡ଼ ଶିଳା ବହୁତ ସୁନ୍ଦର ଜାଗା। ଆମେ ଏବେ ବାହାରିଲୁ ଦରଗଡ଼ ଶିଳା। ଚାଲନ୍ତୁ, ଦରଗଡ଼ ଶିଳା ପହଞ୍ଚିଲେ ଦେଖିବା କେତେ ସୁନ୍ଦର ଜାଗା। ଆପଣ ବି ଦେଖିଲେ ଖୁସି ହେବେ। ଆମେ ଏବେ ବାହାରିଲୁଣି। ଆମେ ହଜି ଯାଇଥିଲୁ ଭାଇ, ବହୁତ ଦୂରକୁ ପଳେଇ ଯାଇଥିଲୁ, ପାଖାପାଖି 3 କି 4 କିଲୋମିଟର ଆଗକୁ ପଳେଇ ଯାଇଥିଲୁ। ତ ଯେଉଁଠି ବିଦ୍ୟୁତ ବାହାରୁଛି ସେଇ ଜାଗାକୁ ଆମେ ଏ ଯାଏ ପହଞ୍ଚିନୁ। ଆମେ ଯାଉଛୁ ସେ ଜାଗାକୁ। ବହୁତ ସୁନ୍ଦର ଜାଗା, କିନ୍ତୁ ଦି ସାଇଡ୍ ଜଙ୍ଗଲ। ସନ୍ଧ୍ୟା ବି ହେଇ ଆସିଲାଣି, ପାଖାପାଖି 5ରୁ 5 ବାଜେ ହେଇଗଲାଣି, 5:30 ବାଜେ ଏବେ ହେଇଗଲାଣି। ତଥାପି ଚାଲନ୍ତୁ, ଆମେ ସେ ଜାଗାକୁ ଯିବା। ବହୁତ ସୁନ୍ଦର ଜାଗା ଭାଇ, ମାନିବାକୁ ପଡ଼ିବ। ଏଇଭଳିଆ ଜଙ୍ଗଲ ଜାଗା ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର। ଭାଇ, କେତେ ସୁନ୍ଦର ଦରଗଡ଼ି ଶିଳା ଭାଇ, କେତେ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ। ଆମେ ଫାଇନାଲ ପହଞ୍ଚି ଗଲୁଣି ଦରଗଡ଼ ଶିଳା। ତ ଆମ ଭିତରକନିକାଠୁ ବି କମ୍ ନୁହଁ ଆମ ଦରଗଡ଼ି ଶିଳା। ଏତେ ସୁନ୍ଦର ଜାଗା ଭାଇ, ଦେଖନ୍ତୁ। ଭିତରକନିକା ବି ଫିକା ପଡ଼ିଯିବ ଦରଗଡ଼ି ଶିଳାରେ ଭାଇ। କ'ଣ ହେଇଛି ଭାଇ! ଏବେ ଆମେ ଦରଗଡ଼ି ଶିଳା ପାଖାପାଖି ପହଞ୍ଚି ଗଲୁଣି। ୱାହ, କି ସୁନ୍ଦର ଜାଗା, ମାନିବାକୁ ପଡ଼ିବ। ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଓହ, ଫାଣ୍ଟାଷ୍ଟିକ, କସମ ସେ ବହୁତ ସୁନ୍ଦର।
ଭାଇ, ସେପଟେ ରାସ୍ତା କୁଆଡ଼େ ଯାଇଛି?
ସେଟା କମ୍ପାନୀ ପର୍ଯ୍ୟନ୍ତ ଆଗକୁ ଅଛି, ଘର ଅଛି ଆହୁରି।
ସେପଟେ
କୋଉ ଘରକୁ କହିଲ? କ୍ୟାମ୍ପ କୋଉ ପଟ ସାଇଡ଼୍ ଅଛି ଭାଇ? ଏଠି ଆମର ଗୁମ୍ଫା ଟାଇପ୍ର କରାହେଇଥିଲା, ତ ପାହାଡ଼ ଖୋଳା ହେଇକି ଭିତରକୁ ରାସ୍ତା ଯାଇଛି।
ଦେଖାଯାଉଛି।
ଏଇଟା?
ଗୋଟେ ପାଣି ଯାଉଛି ପାହାଡ଼ ଆରପଟକୁ।
ଓହୋ।
ପାୱାର ହାଉସ୍ ଆରପଟରେ ଯୋଉଠି କରେଣ୍ଟ ବାହାରୁଛି।
ତ ସେଇଠି କରେଣ୍ଟ ଯୋଉଠି ବାହାରୁଛି, ସେଇଠି ଯିବା ପାଇଁ ରାସ୍ତା ଏଇଟା ଚାଲିକି ଯିବାକୁ ପଡ଼ିବ। କେତେ ବାଟ?
1 କିଲୋମିଟର।
ଏ ବାବାରେ, ଯୋଉଠି କରେଣ୍ଟ ବାହାରୁଛି ସେଇଠି ତ ଆମେ ଯାଇପାରିବାନି।
ଏଇଠି ସିଧା ଏଇଟା ହଉଛି 1 କିଲୋମିଟର, ଏମିତି ବୁଲିଗଲା ବେଳେ ବି।
ଓହୋ, ମାନେ ଏଇଠି ଏଇ ବାଟେ ଯାଇକି ସେଇ ପଟରେ କରେଣ୍ଟ ବାହାରୁଛି ନା?
ଏଇଟା ପାହାଡ଼ଟା ଯୋଉଠି ଲାଷ୍ଟ ହେଇଛି, ସେଇଠି ବାହାରୁଛି।
ଓହୋ।
ପାଣିଟା ଯାଇକି ପାୱାର ହାଉସ୍ରେ।
ଗାଡ଼ି ତ ଛାଡ଼ୁନାହାନ୍ତି, କାହିଁ ଛାଡ଼ୁ? ଦିନରେ ଛାଡ଼ୁଛନ୍ତି କି?
ହଁ, ଛାଡ଼ନ୍ତି ତ ଦିନ।
ତ ଆଜି କାହିଁ ଛାଡ଼ୁନାହାନ୍ତି?
ଆମେ ବୁଲତେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ କହିକି ଯଦି ନମ୍ବର ଦେଇକି ଆସିଥାନ୍ତ, ଛାଡ଼ି ଦେଇଥାନ୍ତେ।
ଓହୋ।
ନମ୍ବର ଲେଖିକି ଏବେ ଆସିଥାନ୍ତ, ଆମେ ଯାଉଛୁ, ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଦେଖିକି ଦେଖା ଦେଖି କରିକି ପଳେଇ ଆସିଥାନ୍ତୁ।
ଓହୋ।
ସେଥିରେ ଛାଡ଼ି ଦେଇଥାନ୍ତେ।
ଠିକ୍ ଅଛି ଆଉ।
ଦେଖିବା ପାଇଁ ଆମେ ଆସିଛୁ, ଖାଲି ଟିକେ ଦେଖିକି ବି ପଳେଇ କେମିତି କ'ଣ ଲାଇନ୍ ବାହାରୁଛି ଲେଖିକି ରଖ ବୋଇଲେ ସେ ଲେଖିକି।
କରେଣ୍ଟ ବାହାରି ସାରିଲାଣି, ବାହାରୁଛି ତ?
ଚାଲିଲାଣି।
ଚାଲିଲାଣି ନା? ତ ଆମେ ସେଇ ଜାଗାକୁ ଆମେ ପହଞ୍ଚି ପାରୁନୁ।
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। ଓହୋ, ଠିକ୍ ଅଛି। ଭାଇ ଦେଖନ୍ତୁ, ପାହାଡ଼କୁ ଖୋଳା ହେଇକି ସେ ଆର ପଟରେ ପାଣି ପଡ଼ୁଛି, ମାନେ ପାହାଡ଼ ତଳୁ ଯାଇଛି ପାଣି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏଇ ପାହାଡ଼ ତଳୁ, ପାହାଡ଼ ଆର ପଟୁ ଦେଖନ୍ତୁ, ପାହାଡ଼ କେତେ ବଡ଼ ପାହାଡ଼। ଆଉ ଏ ପାହାଡ଼ ତଳୁ ଯାଇଛି ଗୋଟେ କେନାଲ ଟାଇପ୍ର। ପାହାଡ଼ ଆର ପଟେ କରେଣ୍ଟ ବାହାରୁଛି। ଯେହେତୁ ଆମକୁ ଛାଡ଼ିଲେନି ସିକ୍ୟୁରିଟି, ତ ଆମେ ଚାଲି ଚାଲି ଆସିଲୁ। ସେପଟେ ପୁଣି 1 କିଲୋମିଟର ହେବ, ଆମେ ଯାଇପାରୁନୁ। କେବେ ପୁଣି ଥରେ ଯିବା ଆଉ ଦେଖେଇବି ଆପଣଙ୍କୁ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଏଇଭଳିଆ ଭାଇ କ'ଣ ହେଇଛି ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ, ଏମିତି ଜାଗା କେବେ ଛାଡ଼ନ୍ତୁନି, ଆସନ୍ତୁ ବୁଲି ବୁଲାଇକି ଯିବେ। ଏତେ ବହୁତ ସୁନ୍ଦର ଜାଗା। ଏ ଭାଇ, କ'ଣ ହେଇଛି ମ।
ଏଇଠି ଆମେ କହିଥିଲେ ଭଲ ହେଇଥାନ୍ତା ବି ଶଳା।
ଶୁଣ, ଆମେ ତ ଜାଣିନଥିଲେ ନା, ତ ପ୍ରଥମ ଥର ଆମେ ଆସୁଛୁ ଭାଇ, ବହୁତ ଇଏ ହେଇଗଲା। ତ ସିକ୍ୟୁରିଟି ଆମକୁ ଛାଡ଼ିଲେନି। ତ ଏଇଠି ଦର୍ଶନୀୟ ସ୍ଥାନ ଟାଇପ୍ର କରାଯାଇଛି, ଗାର୍ଡ଼େନ୍ ଫାର୍ଡ଼େନ୍ ମଧ୍ୟ ବନା ହେବ। ତ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଜାଗା। ଏମିତିଆ ଜାଗାକୁ ଆପଣ କେବେ ମିସ୍ କରନ୍ତୁନି, ଆପଣ ବୁଲିକି ଯିବେ ସୁନିଶ୍ଚିତ। କେଉଁଝର ଡିଷ୍ଟ୍ରିକ୍ଟ ମନେ କରି ମନେ ରଖିଥିବେ। ତ ଏମିତିଆ ଜାଗା ଭାଇ କେବେ ମିଳିବନି ଭାଗ୍ୟରେ। ତ ଏଇଠି ଆମ ଇଲେକ୍ଟ୍ରିକ୍ ବାହାରୁଛି, ଭାବନ୍ତୁ। ଦୁଇଟା ଏଇ ପାହାଡ଼, ଏଇପଟ ପାହାଡ଼, ଦୁଇଟା ପାହାଡ଼କୁ ବନ୍ଧା ହେଇକି ଗୋଟେ ବ୍ୟାରେଜ୍ କରାହେଇଛି। ବ୍ୟାରେଜ୍ର ପାଣି ତ ଜାଣିଛନ୍ତି କେତେ ଦୂରକୁ ଆମେ ଯାଇଥିଲୁ, ଯେହେତୁ ଆମେ ରାସ୍ତା ଦେଖିନଥିଲୁ। ତ ଭାଇ ଦେଖନ୍ତୁ, ଡର ବି ଲାଗୁଛି ପାଖକୁ ଯିବା ପାଇଁ, ଏତେ ଉଞ୍ଚା ଜାଗା। ତ ଦେଖନ୍ତୁ, ଏଇ ଗୋଟେ ରାସ୍ତା ଅଛି, ଆର ପାହାଡ଼ ଆର ପଟେ ଯାଇକି କରେଣ୍ଟ ବାହାରୁଛି। ତ ମାନିବାକୁ ପଡ଼ିବ, 1 କିଲୋମିଟର। ପୁଣି ସନ୍ଧ୍ୟା ହେଇଗଲାଣି, ଆମେ ଯାଇପାରିବୁ ନାହିଁ। ଚାଲିକି ଗଲେ ବି, ଚେଷ୍ଟା କଲେ ବି ଅଧା ରାସ୍ତା ତ ଜଙ୍ଗଲ ଜାଗା ନା, ଡର ବି ଲାଗିବ। ଭାଇ ମସ୍ତ ଭିଉ, ଓଫ, କସମ ସେ ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖିଦିଅନ୍ତୁ। ଗଣ୍ଡା ଦରଗଡି ଶିଳା। ଏ ଭାଇ ଲୋ, କଣ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି ଭାଇ, କଣ ଲାଗୁଛି ମ। ଏଟା ଡ୍ୟାମ୍ ନା ନଦୀ? ନଦୀ। ବାବାରେ, ଜଙ୍ଗଲ ଭିତରେ ନଦୀ ଯାଇଛି ଭାଇ। କଣ ହେଇଛି ମ, ଗଛ ଭିତରେ, ପାଣି ଭିତରେ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଥଣ୍ଡା ଗଛ। ଏଇପଟେ ପୁଣି ଗାଁ ବି ଅଛି। ବହୁତ ସୁନ୍ଦର ଜାଗା, କଞ୍ଚା ରାସ୍ତା। ଚାଲନ୍ତୁ।
ସେଇପଟେ, ସେଇପଟେ।
କୋଉ ପଟ? ଏଇପଟ ଆଗରେ କଣ ଅଛି?
ଏଇପଟେ କିଛି ନାହିଁ, ଗାଁଟା।
ଗାଁଟା। ଇଲେକ୍ଟ୍ରିଟା କୋଉଠି ବାହାରୁଛି କି?
ସେଇପଟେ, ସେଇପଟେ, ସେଇ ଡାହାଣ ରାସ୍ତାରେ ଗଲେ ଯାଇଥିଲେ।
ସେଇଟା ଯୋଉ ଦେଖାଯାଉଛି?
ହଁ।
ସେଇଠି ସେତିକି ନା ଅଲଗା ଜାଗା ଅଛି?
ଆଗକୁ।
ଆଗରୁ ଅଛି।
କୋଉ ପଟେ ଅଛି?
ସେଇପଟେ, ସେ ଡାହାଣ ସାଇଡ୍ ନା, ଏଇ କଂକ୍ରିଟଟା ଉଠିଲନି ନା ଡାହାଣ ସାଇଡ୍।
ଠିକ ଅଛି, ଠିକ।
ହଁ।
ଆଉ ଗୋଟେ ସେଇ ଯୋଉ ସିଗ୍ନାଳି ଗୋଟେ ରାସ୍ତା ଯାଇଛି ଯେ।
ହଁ, ସେଇଟା ସେଇ ବାଟେ, ଆଉ ସେଇବାଟେ ଇଏ କରେଣ୍ଟ ବାହାରିଛି ଆଉ।
ଓ, ଯୋଉ ସିଗ୍ନାଳି ଯୋଉଠି ବାହାରିଛି ସେଇ ବାଟେ?
ହଁ।
ସେଇଆଡ଼େ?
ହଁ।
ଓହୋ, ଠିକ ଅଛି। ଭାଇ ଲୋ, ଏତେ ଦୂରକୁ ଆମେ ପଳେଇ ଆସିଲୁଣି ଭାଇ, ମଲୁ ଆମେ ଭାଇ, ଆମେ ହଜିଗଲୁଣି ଅଧା ରାସ୍ତାର। ତ ଆମେ ଅଲଗା ଗାଁକୁ ପଳେଇ ଆସିଲୁଣି। ତ ଆମେ ଡ୍ୟାମ୍ ଆଡ଼େ ପଳେଇ ଆସିଲୁଣି। ତ ଯୋଉଠି ବିଦ୍ୟୁତ ବାହାର କରୁଛନ୍ତି, ତ ଆମେ ସେଇ ଜାଗାକୁ ଜାଣିନୁ। ସେଇଠୁ ପୁଣି ବୋଧେ ଆଉ 5-6 କିଲୋମିଟର ଛାଡ଼ି ଦେଇ ସାରିଲୁଣି, ତ ଆଗକୁ ପଳେଇ ଆସିଲୁଣି। ତ ଦେଖାଯାଉ ସେ ଜାଗାକୁ ଆମେ ପହଞ୍ଚିବା, କ'ଣ ହେଉଛି ଆଗକୁ। ଆଉ